3 ଦିନ ବ୍ୟାପୀ ଚାଲିଥିବା ହୀରାକୁଦ ମହୋତ୍ସବ ଗତକାଲି ବିଳମ୍ବିତ ରାତିରେ ଶେଷ ହୋଇଯାଇଛି। 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ମହୋତ୍ସବକୁ ଧୁମଧାମରେ ପାଳନ କରିଥିଲେ ଆୟୋଜକ, ଯେଉଁଠି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା କଂସ ଦରବାର। ଏକା ସାଙ୍ଗରେ କଳା, ସଂସ୍କୃତି, ଐତିହ୍ୟର ସମାହାର। ହୀରାକୁଦ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ କଂସ ଶ୍ରୀକୃଷ୍ଣଙ୍କ ଲୀଳା ଦେଖିଥିଲେ ଦର୍ଶକ। ଏହାପରେ ଆରମ୍ଭ ହୋଇଥିଲା ଲୋକନୃତ୍ୟ, ଲୋକଗୀତର କାର୍ଯ୍ୟକ୍ରମ। ହୀରାକୁଦ ଜିଗ୍ଜାଗ୍ କ୍ଲବର କଳାକାରଙ୍କ ଆକର୍ଷଣୀୟ ନୃତ୍ୟ ଲୋକଙ୍କୁ ବାନ୍ଧି ରଖିଥିବା ବେଳେ ରାଜସ୍ଥାନର ଲୋକନୃତ୍ୟ ଘୁମର ଲୋକଙ୍କ ମନ ମୋହିଥିଲା।
ବହୁତ ବଢିଆ ଲାଗିଲା, ବହୁତ ଶିଖିବାକୁ ବି ମିଳିଲା। ନୂଆ ନୂଆ ମାନେ ଆସିଛନ୍ତି ଯୋଉ, ସେମାନଙ୍କୁ ଦେଖିକି ଆମକୁ ବହୁତ ଖୁସି ବି ଲାଗିଲା। ଯୋଉ ନାଚ ବି ଇଏ କରୁଛନ୍ତି, ଆ ଦେହରେ ଆଉ କିଛି ଏଡ ହୁଅନ୍ତା ଯଦି ଭଲ ହୁଅନ୍ତା। ଯେମିତିକି କବି ସମ୍ମିଳନୀ ଭିତରଟା ଏଆରେ ଯଦି ହୁଅନ୍ତା, ଆହୁରି ଲୋକ କିଛି ଜାଣିପାରନ୍ତେ। ଆଉ ଯୋଉ କବି ଲୋକଙ୍କର ଇଏ ଅଛି, ସେମାନେ କହିପାରନ୍ତେ ଏଇଠି ଯଦି।
ସେଭେନ୍ଥ ହୀରାକୁଦ ମହୋତ୍ସବ ଏଇଟା ବହୁତ ହି ଭଲ ଲାଗୁଛି। ଆଫ୍ଟର କୋଭିଡ 2 ବର୍ଷ ପରେ ହେଉଛି, ବହୁତ ହି ଭଲ ଲାଗୁଛି, ବହୁତ ଭଲ ଏକ୍ସପିରିଏନ୍ସ ଏଇଟା। ଆମ ନିଜ କଲଚରାଲ ଟ୍ରେଡିସନକୁ ଦେଖିବା ପାଇଁ ବହୁତ କିଛି ଶିଖିବାକୁ ମିଳୁଛି।
ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ। ଏଭଳି ମହୋତ୍ସବ ସ୍ଥାନୀୟ କଳାକାରକୁ ତାଙ୍କ କଳା ପ୍ରଦର୍ଶନର ସୁଯୋଗ ଦେଉଛି। ସେପଟେ 2 ବର୍ଷ ପରେ ଏଭଳି ଆୟୋଜନକୁ ନେଇ ଆୟୋଜକ ମଧ୍ୟ ବେଶ୍ ଖୁସି।
ଏଟା ସପ୍ତମ ବର୍ଷରେ ରହିଛେ ଆଉ ଶିଳ୍ପ ନଗରୀ ଭାବରେ ହୀରାକୁଦର ଗୋଟେ ସ୍ୱତନ୍ତ୍ର ପରିଚୟ ଓଡ଼ିଶାରେ ରହିଛେ।
ଆଉ ଯେହେତୁ କି ସାଂସ୍କୃତିକ ବେଲବୁଡ଼ା ଏବଂ ସମଲେଶ୍ୱରୀ ଆମର ଇଷ୍ଟଦେବୀ
ଏନେ ଯେନ୍ ମହୋତ୍ସବ ହଉଛେ, ଏଥିରେ ଆମର ଯେନ୍ କଳା, ସଂସ୍କୃତି, ଭାଷା ଏବଂ ଆମର ଯେନ୍ କଳାକାର ଭାଇ ଭଉଣୀ ମାନେ ଅଛନ୍, ତାଙ୍କର ଗୋଟେ ପରିଚୟ ସୃଷ୍ଟି ହଉଛେ, ତାଙ୍କୁ ଗୋଟେ ଆଜି ପ୍ଲାଟଫର୍ମ ମିଳୁଛେ, ମଞ୍ଚ ମିଳୁଛେ।
ତାଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଗୋଟେ ସୁନ୍ଦର ଭଜନରୁ ଆମେ ଆରମ୍ଭ କରିବା, ତାପରେ ଆମ
ନିଶ୍ଚିତ ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସବ ସଫଳ ତ ଲୋକାରଣ୍ୟ ଦେଖିକରି ଆପଣମାନେ କହିବେ, ଆଉ ଆମେ କହିବାଟା ଠିକ୍ ନାଇଁ ହୁଏ। ଆଉ ଆମେ ଲୋକଙ୍କର ଚାହିଦା ମୁତାବକ ଆମେ ରାଜ୍ୟ ବାହାରୁ ବି ଆଣିଥିଲୁ ଚାରିଟା ଦଳ। ତାର ସାଙ୍ଗେ ଗୋଟେ ହୀରାକୁଦର ଗୋଟେ ଉତ୍ସବ କମ୍ ଥିଲା ବେଳେ ସେଟା ହେଉଛି ଧନୁଯାତ୍ରା। ଆମେ କଂସ ମହାରାଜ ଛୋଟ ଆକାରରେ କରିଛୁ। ଆଗାମୀ ଦିନ ସେଟା ବଡ଼ ରୂପରେ କରବା ଲାଗି ପ୍ରୟାସ କରିବୁ।
ଶୀତୁଆ ସନ୍ଧ୍ୟାରେ ଏସବୁ ନୃତ୍ୟ ଗୀତକୁ ବେଶ୍ ଉପଭୋଗ କରିଛନ୍ତି ସମ୍ବଲପୁରବାସୀ। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।